ଫ୍ରେଣ୍ଡସ୍, ଆଜି ଆମେ ଯାଉଛୁ, କୁଆଡ଼େ ଯାଉଛୁ? ଆଜି ହେଉଛି ଗୋଟେ ସ୍ପେଶାଲ ଅକେଜନ୍ ହେଲା।
ଆଜି ଆମେ ଯାଉଛୁ।
ତ ସେଇଠିକି ଗଲେ କହିବୁ ଆମେ କ'ଣ ଅକେଜନ୍ଟା, ବଟ୍ ଏଇଥିପାଇଁ ବାହାରିଲୁ ସମସ୍ତେ।
ନାଇଁ, କହିଦବା ନାନୀ, କହିଦବା। ଆଜି ହଉଛି ମାନେ ମୋ ହଜବେଣ୍ଡ ତାଙ୍କର ଜନ୍ମଦିନ।
ଆଜି ହେଉଛି ଆମ ବାପୁର ଜନ୍ମଦିନ, ତ ଆମେ ଯାଉଛୁ
ସେଲିବ୍ରେଟ୍ କରିବାକୁ। ତ ଗୋଟେ ଛୋଟ ମାନେ family get together ନୁହଁ, ପୁରା ଫ୍ୟାମିଲି ହିଁ ଯାଉଛୁ, ସେଠି ସେଲିବ୍ରେଟ୍ କରିବୁ କୁଆଁରିଆ ଡ୍ୟାମ୍ ପାଖରେ। ଆଉ ଚାଲନ୍ତୁ ଦେଖିବା ଆମେ କେମିତି ସେଲିବ୍ରେଟ୍ କରୁଛୁ। ଆଉ ତାପରେ ବର୍ଥଡେ, ଚାଲନ୍ତୁ ଦେଖିବା। ଆଉ ଫୁଲ ସବୁ ଆଗ କହିଦେଲେ କେମିତି ହବ?
ଭାଇନା ସେଇଠି ଅପେକ୍ଷା କରିଛନ୍ତି ପୁରା। ତ ଆମେ ତରତରରେ ଘରୁ ବାହାରିକି ପଳେଇ ଆସିଲୁ, ଆଉ ଭିଡ଼ିଓ କରିପାରିଲିନି। 3 ଦିନ ହେଲା ଆସିଲାଣି ସୁଇଟି, ବଟ୍ କିଛି ଭିଡ଼ିଓ ହେଇପାରୁନି।
ହେଇପାରୁନି।
ସବୁ ବ୍ୟସ୍ତ ବ୍ୟସ୍ତରେ। ତ ମୋ ପୁଅ ବି ଆସିଛି ଆଉ ସମସ୍ତେ ଆସିଛନ୍ତି। କାଲି ସେମାନେ ପଳେଇବେ, ତ ଆଜି ଟିକେ ବୁଲାବୁଲି ବି ହେଇଯିବ, ସେଲିବ୍ରେଟ୍ ବି ହବ। ଗାଡ଼ିରେ ମୋ ବୋଉର ଏମିତି ବାନ୍ତି ଲାଗିଲା, ସେ ଗାଡ଼ିରୁ ଓହ୍ଲେଇକି ଚାଲି ଚାଲି ଯାଉଛି ହେଲା, ଚାଲି ଚାଲି ଯାଉଛି। ତ ବାଇକ୍ ଆସିଲେ ବାଇକ୍ରେ ଯିବ, କାରରେ ତାକୁ ଜୋରସେ ବାନ୍ତି ଲାଗୁଛି ଆଉ ସେଥିପାଇଁ ଓହ୍ଲେଇ ପଡ଼ିଲା। ତ ଆମେ ଧୀରେ ଧୀରେ ଯାଉଛୁ।
ତଳ ପଟୁ।
ଏପଟେ, ହଁ। ତ ଆମେ ଆସିକି ପହଞ୍ଚି ଗଲୁ ପାଖାପାଖି ଆମ ଡେଷ୍ଟିନେସନରେ। ଇଏ ଯୋଉ ରାସ୍ତା ବାବା, ଘଞ୍ଚ ଜଙ୍ଗଲ।
ଆଉ ସେ ଜଙ୍ଗଲ ଭିତରେ ଗୋଟେ ସୁନ୍ଦର ଗାଁ।
ଗାଁଟା ନାଁ ମୋର
ଡର ଲାଗିବନି, ବାସ୍ ଆପଣ ଦିନ ଥାଉ ଥାଉ ପଳେଇ ଆସିବେ। 4ଟା ବେଳେ ପ୍ଲାନିଂ କଲେ ଏଇ ଜାଗା ସେଥିପାଇଁ ବିଲକୁଲ ବି ସୁଟେବଲ୍ ନୁହଁ, ଟିକେ ସହରରୁ ଦୂରକୁ।
ତ ପହଞ୍ଚିଗଲୁ ଆସିକି ଆମେ ସମସ୍ତେ। ତ 3-4 3 ଦିନ ହେଲା ପ୍ରାୟ ସୁଇଟି ବାପୁ ଆସିଲେଣି, ବଟ୍ କିଛି ବି ଭ୍ଲଗ୍ କରି ହେଇପାରୁନଥିଲା ବ୍ୟସ୍ତ ଯୋଗୁଁ। ତ ଆଜି ହେଉଛି ଆକ୍ଚୁଆଲି ବାପୁର ବର୍ଥଡ଼େ ଅଛି, ତ ସେଇଥିପାଇଁ ଆସିଲୁ ଆମେ ଟିକେ ବାହାରେ ଟିକେ ସେଲିବ୍ରେଟ୍ କରିକି ଖିଆପିଆ କରିକି ଯିବୁ ବୋଲି। କିଛି ତ କରିହେଉନି। ତ ଏବେ ଆସିକି ସେଇଥିପାଇଁ ଆମେ ଆସିଛୁ ରତ୍ନଗଣ୍ଡ ଡ୍ୟାମ୍ ଆସିଲୁ। ତ ସେଠି ଯେହେତୁ ଖିଆପିଆ କରିକି ଯିବୁ ବୋଲି ଦଶପଲ୍ଲାରେ ଭାବିଲୁ, ତ ସେଥିପାଇଁ ଆସିଲୁ ହେରି ରତ୍ନଗଣ୍ଡ। ଏଠି ବୋଉ ବି ଆସିଥିଲା, ଆସିଛି, ବଟ୍ ତାକୁ ତ ବାନ୍ତି ଜୋରସୋରେ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଆମେ ଏଠି ସେଲିବ୍ରେଟ୍ କରୁଛୁ। ଆସିଥିଲି ଆମେ ଗୋଟେ ଥର ଏଠିକି, ମୁଁ ଦେଖେ ଭିଡ଼ିଓ କରିଥିଲି, ବଟ୍ ଆଜି ସମସ୍ତେ ମିଶିକି ଆସିଛୁ, ତ ନିହାତି ତାର ମଜାଟା ଅଲଗା ପ୍ରକାର। ରତ୍ନଗଣ୍ଡରେ ଆସିକି ପହଞ୍ଚିଗଲୁ। ସମସ୍ତେ ଚାଲିଲେ, ମୋତେ ଛାଡ଼ି ଦେଇକି ଆଗରେ ଆଗରେ। ଦେଖନ୍ତୁ। ଏ ରୁହ, ତମେ ଜଲ୍ଦି ଜଲ୍ଦି ପଳାଉଛ। ଏଇ ସାଇଡିକା।
ଉଠୁନୁ।
ନାଇଁ ରେ, ନେବେନି।
Let's take it slow. Where you go, I go too. And if you hit the bottom, I'm going down with you. Let's take it slow. Who cares where we gotta be? You know you'll have a good time wherever you're with me. Let's take it. You ask me how we got here, 'cause you don't know how. You say we're taking on water, yeah, we're sinking now.
ପୁରା ବଢ଼ିଆ ସେ ସେଲିବ୍ରେଟ୍ ହେଇଗଲା ଆଉ ଏବେ ଆମେ ଲଞ୍ଚ କରିବୁ।
ଲଞ୍ଚ ଏବେ କ'ଣ କରିଦେଲେଣି? ଆମେ ଗଲେ ଏଠି।
ମାନେ ୟା ପର ପ୍ରୋଗ୍ରାମ ତ ସେଇଆ ନା।
ଏବେ ଟିକେ ବୁଲାବୁଲି କରିବୁ ଆଉ ଏଇଠି। ଆଉ ବହୁତ ଏନ୍ଜୟ କଲୁ ଏଇଠି, ବହୁତ ବଢ଼ିଆ ମଜା ଲାଗିଲା। ଆଉ ଜାଗା ଏତେ ଥଣ୍ଡା ଲାଗୁଛି ଜାଗାଟା, ଯେତେ ଥର ଆସିଲେ ବି ମାନେ ମନ। କେତେ ସୁନ୍ଦର ୱାଟରଫଲ୍ଟା ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ଏଠି। ମୋ ବୋଉ ବି ବହୁତ ଖୁସି, ସେ କେବେ କୁଆଡ଼େ ବାହାରକୁ ଯାଏନି। ବଟ୍ ସମସ୍ତଙ୍କୁ ଦେଇଦିଅ, ସମସ୍ତଙ୍କୁ, ସମସ୍ତେ ଟିକେ ବାଣ୍ଟି ଦିଅ, ଏଟା ଧରି ପଡ଼ିବ। ସେମିତି ବାହାରି ହଉନି ସବୁ ଜିନିଷ ଇଏ କରିକି। ତ ଆଜି ବାଧ୍ୟ ହୋଇକି ଆସିଲି। ତ ତା ଉପରକୁ, ବହୁତ ଉପରକୁ ସେମାନେ ଗଲେଣି। ସେ ଉପରକୁ ପୁରା ଚଢ଼ି ଯାଇଛନ୍ତି ବାପୁ ଆଉ ସାର୍ ବି ଉପରେ। ଏତେ ଇଏ ଭିତରେ ଯିବା ବହୁତ ମୁସ୍କିଲ, ମୁଁ ଯାଇପାରିବି। ସୁଇଟି, ଦେଖିକି ଏବେ ଖସି ପଡ଼ିବ ଲାଗରେ, ଗୋଡ଼ ହାତ ଭାଙ୍ଗିବ। ଦେଖନ୍ତୁ, ଏ ସାହସ କରିକି ଚଢୁଛି ୟା। ଦେଖନ୍ତୁ, ପୁରା ବୀର ପରିକା ଚଢୁଛି। ଏକ୍ସ ତୁ ପୁରା କ୍ୟାମେରାରେ କ୍ୟାପଚର ହଉଛୁ। ଚଢେ, ଚଢେ, ଆଉ ଟିକେ ଚଢେ। ଏଠି ତାର ଗୋଟେ ଫଟୋ ଉଠେଇ ଦେ। ଆଉ ସେଇଠି ଗୋଟେ ଉଠେଇ ଦେ। ଏଠି ରହ, ଏଠି ଠିଆ ହ। ତ ସାର୍ ପୁରା ଏଇଠି ରେଡି, କଥାବାର୍ତ୍ତା। ଫ୍ରେଣ୍ଡ, ଦେଖନ୍ତୁ ସେ କେମିତି ହଉଛି ଡରିକି। ହେଲା, ପଡ଼ିଲା ପଡ଼ିଲା। ସାଇ ମନ୍ଦିର ଯିବୁ କି କ'ଣ ତା ବାହାରୁଛୁ ଆମେ, କୁଆଡ଼େ କ'ଣ ଯିବୁ ଆମେ ସବୁ କିଛି ପ୍ଲାନିଂ ନାହିଁ। ଯାଉ ଯାଉ ବାହାରୁ ବାହାରୁ ଯେତେ ପର୍ଯ୍ୟନ୍ତ ଯାଇପାରିଲୁ। ଏବେ ଖାଇବାକୁ ଯିବୁ। ଆଉ ସୁଇଟି, ଟିକେ କହ କେମିତି କ'ଣ ଲାଗିଲା ଆସେ ୟା ପାଇଁ।
ତ ଫାଇନାଲି ଆମର ବର୍ଥଡେ ସେଲିବ୍ରେସନ ହେଇଗଲା, ବହୁତ ହି ବଢ଼ିଆ ଲାଗିଲା।
actually ଆମେ
ଆଉ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବା ଆଉ ଏଠି ମାନେ ଏଠି ଏଇଟା ଗୋଟେ ପରଫେକ୍ଟ ପ୍ଲେସ୍ ତ।
ତମକୁ କୋରାପୁଟ ପରି ଲାଗିଲା ନାଇଁ?
ହଁ, ମିନି କୋରାପୁଟ।
ମିନି କୋରାପୁଟ।
ମିନି କୋରାପୁଟ। ତ ଆମେ ଏବେ ଯାଉଛୁ ଖାଇବାକୁ ରାଜପୁତ ହୋଟେଲରେ, ସେଠି ଖାଇବୁ। ତାପରେ କ'ଣ କରିବୁ ଅନ୍ the we ହିଁ ଡିସାଇଡ୍ ହବ।
ସେଇଠି
କିଛି ବି ପ୍ରି ପ୍ଲାନ୍ ନାହିଁ ତ।
ହଠାତ୍ ବାହାରିକି ଆସିଛୁ, ଯାହା ହବ ଆଉ।
ଯାହା ସମସ୍ତଙ୍କର ଓପିନିଅନ
ଖାଇସାରିଲା ପରେ ହିଁ ଯାହା ହବ।
ଯାହା ହବ। ଦେନ୍ ଫିଲହାଲ ପାଇଁ ଆମର ଡେଷ୍ଟିନେସନ ହେଉଛି ରାଜପୁତ ହୋଟେଲ।
ବହୁତ ହି ମଜା ଲାଗିଲା, ସତରେ ମଜା ଲାଗିଲା।
ଆମେ ସେଠି ଲଞ୍ଚ କରିବୁ, ପେଟ ପୂଜା କରିବୁ।
ଇଏ ଖାଲି ଖାଇବା ପାଇଁ ଆର ବହୁତ ମାନେ ଚିନ୍ତା, ଯାହା ହେଲା ଆଗ ସେ ଖାଇବା।
दुनिया में तो आए हैं, କଣ କଣ दुनिया में
ଆସୁନି ଆଉ ହେଲା। ତ ଖାଇ ନ ଖାଇଲେ ତାର ମାନେ ପେଟ୍ରୋଲ ନ ପଡ଼ିଲେ ସେ ଚାଲିବାର ପ୍ରଶ୍ନ ହିଁ ଉଠୁନି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ବି ଗୋଟେ ଛୋଟିଆ କାଟିଆ ୱାଟରଫଲ୍ଟା।
ଆଜିର ବର୍ଥଡେଟା ଆମ ପାଇଁ ବହୁତ ହି ସ୍ପେଶାଲ।
କାରଣ ବୋଉ ଆମ ସାଙ୍ଗରେ ଆସିଛନ୍ତି, ବୋଉ ଆମ ସହିତ ସେଲିବ୍ରେସନରେ ପ୍ରେଜେଣ୍ଟ ଅଛନ୍ତି। ଏମିତି ନୁହଁ ଯେ ଆମେ ଏମିତି ସେଲିବ୍ରେଟ୍ କରୁନା, କିନ୍ତୁ ମୁଁ ଆସିଛି ଆଉ ୟାଙ୍କର ବର୍ଥଡେ ପଡ଼ିଯାଇଛି, ତ ଆମେ ସେଲିବ୍ରେସନ୍ କଲୁ ଆସିକି ବାହାରକୁ। ଯେହେତୁ ବୋଉ ଆସିଛନ୍ତି, ବୋଉ କେବେ କୁଆଡ଼େ ଯାଆନ୍ତିନି, କାରଣ ବୋଉକୁ ଜର୍ଣ୍ଣି ହିଁ ପଡ଼େନି। ସେ କାର୍ରେ ଗଲା ମାନେ ତାଙ୍କୁ ଭମିଟିଂ ହୁଏ। ତ ଆଜି ସେ ବହୁତ କଷ୍ଟରେ, ସେ ଯାହା ବି ହଉ, ମାନେ କିଛି ପୋର୍ସନ୍ ସେ କାର୍ରେ ଆସିଲେ, କିଛି ପୋର୍ସନ୍ ସେ ବାଇକ୍ରେ ଆସିକି ଫାଇନାଲି ସେ ଡେଷ୍ଟିନେସନରେ ପହଞ୍ଚିଗଲୁ ଆମେ। ତ ଏଇ ଜାଗାଟା ନାଁ ନାନୀ କ'ଣ?
ରତ୍ନଗଣ୍ଡ।
ତ ରତ୍ନଗଣ୍ଡରେ ପହଞ୍ଚିଗଲେ ସେ, ଆଉ ଏଇଠି ସେଲିବ୍ରେଟ୍। ସେଥିପାଇଁ ବର୍ଥଡେଟା ଆଜି ବହୁତ ହି ସ୍ପେଶାଲ।
ପ୍ରଥମ ଥର ପାଇଁ ଆମେ ଏମିତି ବାହାରେ ଯାଇକି ସେଲିବ୍ରେଟ୍ କରିଛୁ।
ପ୍ରଥମ ଥର ପାଇଁ।
ସବୁ ଏତିକିରେ ସବୁ ଟାୟାର୍ଡ ହେଇଗଲେ, ସବୁ ଲାଗି ଯାଇଛନ୍ତି। ଭଲ ଲାଗୁଛି, ଆକ୍ଚୁଆଲି ଭଲ ଲାଗୁନି ସାର୍? ଭଲ ଲାଗୁନି ସାର୍? କୁହ ତ, ତମକୁ କେମିତି ଲାଗିଲା? ମୋ ବୋଉ ଖାଲି ବାର ବାର ମୁହଁ ଧୋଇବ, ସେ ଟାୟାର୍ଡ ହେଇଯାଉଛି। କାର କଥା ଭାବିଦେଲେ ତା ଦେହ ମୁଣ୍ଡ କ'ଣ ହେଇଯାଉଛି। ଧନ, କହ, ତୋତେ କେମିତି ଲାଗିଲା? ବଢ଼ିଆ। ଏ ବାୟାଡ଼ି ଖାଲି ଖାଇବ, ଇଏ ଖାଇବା ପାଇଁ ମାନେ କ'ଣ ହେଇଗଲାଣି ତାର। ଏ ଭାଇ, ମୋ ଚପଲ ପିନ୍ଧିକି ମୁଁ ଯାଇପାରିବିନି, ମୋ ଛାଡ଼ି ପଡ଼ିଲେ। ଏଠି ଟିକେ ଷ୍ଟୋର ହେଇକି ରହୁଛି ପାଣିଟା। ଆଉ ହଁ, ଫ୍ରେଣ୍ଡ, ସବୁ ସରିଲା, ଏବେ ବାହାରିଲୁ। ରେଡ଼ି ସବୁ, ବୁଲାବୁଲି ସରିଲା, ସବୁ ସରିଲା ମାନେ କ'ଣ ବୁଲାବୁଲି ସରିଲା, ଏବେ ସମସ୍ତେ ରେଡ଼ି। ଏଥର ଯିବା ତ? ଚାଲ ଚାଲ। ତ ଆମେ ଆସିକି ରାଜପୁତ ହୋଟେଲରେ ପହଞ୍ଚିଗଲୁ। ବର୍ତ୍ତମାନ ଖାଇବା ଅର୍ଡ଼ର କରାହେଇଛି। ତ ଏଠି ବସିଯାଇଛନ୍ତି ସବୁ, ବୋଉ ଅଛି, ଏଇଠି ଲାଗିଯାଇଛି ଖାଇବାରେ। ଏପଟେ ଅଛନ୍ତି ମୋ ବାପା ବୋଉ ଅଛନ୍ତି। ଅର୍ଡ଼ର ଦେବା ପାଇଁ ଖାଇବା ଆସିଲା ପରେ ଦେଖାଉଛି। ଆଜି ତ ଯେହେତୁ ମଙ୍ଗଳବାର। ଏଇଟା ଫାଷ୍ଟ ଗୋଟେ ସାଦା ଥାଳି ମଗେଇ ଦେଇଛୁ। ତାପରେ ସ୍ପେଶାଲ ଛତୁ ପନିର ଯାହା ମଗା ହେଇଛି। ତାପରେ ଆଗ ଲିପୁର।
ତମେ ହେଲା ପର୍ଯ୍ୟନ୍ତ ଆମେ ରହିଥାନ୍ତୁ। ତମେ ଯେବେ ଜାଣିଥାନ୍ତ ଆମେ
ଆମେ ଆଉ କ'ଣ ରହିଥାନ୍ତୁ କି? ଆମେ ତ ପଳେଇଥାନ୍ତୁ।
କୋଉଠି ପଳେଇଥାନ୍ତ? ତମେ ତାହେଲେ ଖାଇବାକୁ ଆସୁନ, ଆସିଥାନ୍ତ, ଯାଇଥାନ୍ତ।
ନାଇଁ, ବହୁତ ତୁ କହିକି ଠିଆ ହେଇଥିଲୁ।
ଏଇଠି ନାଇଁ, ତା ଆଗକୁ ଆହୁରି ହେଲା ନା, ଏଇଠୁ ଷ୍ଟାର୍ଟ କରି ଆଇଲୁ।
ସେଠି ମୋବାଇଲଟା କେତେ ଜରୁରୀ ଏବେ ବୁଝିପାରୁଛ ତ?
ନାଇଁ, ମୁଁ ଭାବିଲି
ମୁଁ କହିଲି ଜଣକୁ
ନାଇଁ, ଆରେ ମୁଁ ଯାଉଥିଲି
ମାଗିବା କହିବା।
ନାଇଁ, 2 କିଲୋମିଟର, ମୁଁ ଯାଉଥିଲି 2 କିଲୋମିଟର ହେଉଛି ରାଜପଥ। ମୁଁ ରାଜପଥ ଯାଇ ଚାଲି ଚାଲି ଯିବା ତାହେଲେ, ଆଉ କୋଉ ବାଟ ନାହିଁ କିଛି।
ଗଲା କିଏ କରିବ ରଖିବେନି ବୋଲି ମୁଁ ରଖେଇବି ଆଉ।
ସିଆଡ଼େ ଟେନସନରେ ଖାଇବି।
ମ୍ୟାଡ଼ାମ୍, ସେ ଭ୍ୟାକେନ୍ସି ପୋଜିସନର ଡିପାର୍ଟମେଣ୍ଟ ମାଗିଛି ତ ଟିକେ। ପ୍ରଶାନ୍ତର ଫୋନ୍ କାହିଁ ଲାଗୁନି ସିଟ୍ରେ?
ଆପଣ ଯେବେ ଆସିବେ, ଏଇଟା 10 କେତେ କିଲୋମିଟର?
ଆଜ୍ଞା।
ଦଶପଲ୍ଲାଠୁ 2 କିଲୋମିଟର।
ଆଜ୍ଞା ମ୍ୟାଡ଼ାମ୍।
ଟିକେ ପେଟ୍ରୋଲ ଅଛି, ଆଉ ଥରେ ଫୁଙ୍କି ଦେଲେ ସେ 2 କିଲୋମିଟର।
ପନିରଟା ଦେଇଦେଲେ ତାକୁ। ଏଇ ଛତୁଟାରେ ମୁଁ ଟିକେ
ଭଜା ନି, ଭଜା।
ଆସିଗଲା ଛତୁ ଆଉ ତାର ପନିର।
ଗୋଟେ ଆଉ ଗୋଟେ ମଗେଇ।
ହଁ, ଦିଆହବ, ଦିଆହବ।
ବାବା, ଏ ବୋଉ ହେରିକା ଏପଟେ ଦେଇଦେଲୁ।
ତ ଫ୍ରେଣ୍ଡସ୍, ଖାଇକି ପଳେଇ ଆସିଲୁ ଆଉ ପ୍ରିପାରେସନ୍ ବହୁତ ଭଲ ଥିଲା, ଭଲ ତ ଲାଗିଲା। କେମିତି ଲାଗିଲା?
ମତେ ମସରୁମ୍ ବହୁତ ବଢ଼ିଆ ଲାଗିଲା।
ମସରୁମ୍ ଭଲ ଲାଗିଲା। ଆଉ ଇଏ ତ ପନିର, ତତେ କେମିତି ପନିର ଲାଗିଲା? ତାର ଖାଲି ଏମିତି ତ ଭଲ ଅଛି ଖାଇବା ପ୍ରିପାରେସନ୍ ଭଲ ଅଛି। ଯେହେତୁ ଗାଁ ପାଖରେ ହୋଟେଲ, ଏଥିପାଇଁ ଆମେ କେବେ ଖାଇନଥିଲୁ ହେଲା, ଆଜି ଏଇଠି ଖାଇଲୁ।
ଫାର୍ଷ୍ଟ ଟାଇମ୍, ମାନେ 5 ବର୍ଷ ବାହାଘର ହେଇଗଲାଣି, ବଟ୍ ଆମେ କେବେ ଗାଁ ପାଖରେ ଥାଇକି ବି ଖାଇନୁ।
ଗାଁ ପାଖରେ ତ ଆଉ କ'ଣ ଖାଇବ? ଖାଇକି ତ ଘରୁ ଆସିଥିବ, ଆଉ କ'ଣ ଖାଇବ?
ସେଇଟା।
ସମସ୍ତଙ୍କୁ ଭଲ ଲାଗିଲା। ତମକୁ କେମିତି ଲାଗିଲା?
ବଢିଆ ଲାଗିଲା।
ବଢ଼ିଆ ଲାଗିଲା। ତତେ? ସବୁ ଭଲ।
ଭଲ।
ଏବେ କୁଆଡ଼େ ଡେଷ୍ଟିନେସନ୍?
ଦେଖ, ସେମାନେ କୋଉଠି ଛିଡା ହେଇଥିବେ ପୁରା ମୋର।
ଦେଖୁଥିବ ସେମାନଙ୍କର ମାନେ ବାଇକ୍ରେ ମାନେ ତେଲ ସରିଗଲା ବାଟରେ ତ ସେମାନେ ମାନେ ଠିଆ ହେଇଛନ୍ତି, କାହିଁ ଆସୁନାହାନ୍ତି ଆସୁନାହାନ୍ତି, ପଛରେ ଗାଡ଼ି ପେଲି ପେଲି
ପେଟ୍ରୋଲ। ପେଟ୍ରୋଲ ଲାଗି ନାହିଁ।
ଏଇଠି ପେଟ୍ରୋଲ
ଆସୁଥିଲେ,
ଏବେ କୁଆଡେ?
ମିଳିବ।
କୁଆଁରିଆ ଡ୍ୟାମ୍।
ଟାଣି ଟାଣି ଆଣୁଥିଲେ,
ଏଇଠି ପେଟ୍ରୋଲ ମିଳିଥାନ୍ତା, ସେ ରଖିନାହାନ୍ତି।
ଏଠି ପେଟ୍ରୋଲ ମିଳୁଥିଲା।
ପଳେଇଛନ୍ତି। ଏଇଠି ତ ପେଟ୍ରୋଲ ଅଛି ନା, କହୁଛନ୍ତି ନାହିଁ।
ଯାଇ ଦଶପଲ୍ଲା ଭିତରେ ଯାଇକି ମିଳିବ।
ତ ଫ୍ରେଣ୍ଡସ୍, ତ ଆମେ ଆସିକି ପହଞ୍ଚିଗଲୁ ଏଠି ଡ୍ୟାମ୍ରେ। ମୋ ବୋଉ କେବେ ଡ୍ୟାମ୍ ଦେଖିନଥିଲା, ଆସି 50-60 ବର୍ଷ ହେଲାଣି ସେ କେବେ ବି ଡ୍ୟାମ୍ ଦେଖିନଥିଲା। ତ କହିଲେ ଚାଲ ଟିକେ ଦେଖିଦେଇକି ପଳେଇ, ବୁଲି ଦେଇକି ପଳେଇ ଆସିବୁ, ଦେଖିନୁ ତ କେବେ। ତ ଆସିଲୁ ଗଲୁ ଟିକେ ଡ୍ୟାମ୍ ଦେଖିବା ପାଇଁ। ସେମାନେ ସବୁ ଏଠି
ସନ୍ଧ୍ୟା ଅଛି, ଖରା ଜୋର ହଉଛି। ନାଇଁ, ଏଇ ଦିଟା ସମାନ ସରିଯିବ, ଏମିତି ଖାଲି ପତର ପଡ଼ିକି ଏମିତି ହଉଛି।
ସେମିତି ବା, ଆଉ କ'ଣ ହବ?
ଆଜି ଖାଲି ଖରାଟା ହଉଛି ନା, ବେଶୀ ବାଟ ଯାଇପାରିବାନି ଖରା।
ତ ବାଇକ୍ ଆଣିଲୁନି?
ବାଇକ୍ ହବ କି?